ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାହାକୁ ବି ଥଣ୍ଡା ମଣ୍ଡା ଛାଡ଼ିନି। ଆମ ବଡ଼ ଝିଅ ଦେହ ହଠାତ୍ କାଲି ସିରିୟସ୍ ହେଇଗଲା। ସେ କାଲି ମେଡ଼ିକାଲ ପଳେଇଲା, ତାର ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା ବୋଲି। ତାପରେ ପଳେଇ ଆସିଲା, ସେ ଡକ୍ଟର ଛାଡ଼ିଲେ, ସାଙ୍ଗେ ସାଙ୍ଗେ ଭଲ ହେଲା, କିନ୍ତୁ ପୁରା ସିରିୟସ୍ କଣ୍ଡିସନ୍ ହେଇଯାଇଥିଲା। ଆଉ ଆମ ଗୁଲୁର ବି ଦେହ ଖରାପ ଯେ, କିନ୍ତୁ ସିଏ କ'ଣ କରୁଛି ନା, ଏବେ ତାକୁ ଥଣ୍ଡା ଜ୍ୱର ସବୁ ହେଇଛି, କିନ୍ତୁ ସିଏ ଏବେ କ'ଣ କରୁଛି ନା, ଏଇ କ'ଣ କରୁଛୁ ଏବେ? କ'ଣ କରୁଛୁ ଏବେ? କ'ଣ ହେଉଛି? ତୋ ଦେହ ଭଲ ହେଇନା? କ'ଣ ହେଉଛି? କ'ଣ ହେଉଛି? ସାନ ଦେଖା ତମକୁ, ଡାଙ୍ଗ ନେଇକି ଆସ। ସାନ, ଡାଙ୍ଗ ନେଇକି ଆସ। ଆସ ଆସ, ଡାଙ୍ଗ ନେଇକି ଆସ। ତା ଥଣ୍ଡା ଜ୍ୱର ପାଣି ଔଷଧ ଡେଲି ଖାଉଛି। ଏଇ ଦେଖ, ପୁଣି କାଲି ଉଠି ପାରୁଥିଲାନି ମା ଲୋ। କାଲି ସାଙ୍ଗେ ସାଙ୍ଗେ ତାକୁ କାଲି ବିଛଣାରେ ପଡ଼ିଗଲା, ମାମ ପାଖରେ ଶୋଇଲା, ବର ବର ନିଦରେ କ'ଣ ବର ବର ହେଉଛି ଶୋଇକି। ଏଇନା ପାଣି ହେଉଛି ମା ଲୋ। ବଦମାସ, ପାଣି ହ ନା। ମୁଁ କ'ଣ ମାରିଛି କିନି? କ'ଣ ମାରିଛି କିନି ଗୁଲା? ପାଣି ହ ନା। ବୋଉ ଡାକେ। I ସାନ, ଡାଙ୍ଗ ନେଇକି ଆସ, ଆସ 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 ଆସ। ଆଇଲା ବୋଉ, ଆଇଲା ଆଇଲା। ଡାଙ୍ଗଟା ନେଇକି ଆସୁ, ଖାଇବ କୋଉଠି? ଖାଇବୁ ମାଡ଼, ମୁଁ ଯାଉଛି। ସେ ମାଡ଼ ଖାଉଥା, ମୁଁ ଯାଉଛି। ଏବେ ଖାଇବା ଟାଇମ୍ ହେଇଗଲାଣି, ଖରାବେଳେ ଖାଇବା ଟାଇମ୍ ହେଇଗଲାଣି। ମୁଁ ଏବେ ଭିଡ଼ିଓ ବହୁତ ଲେଟ୍ରେ ବନଉଛି, ଟ୍ୟୁସନ୍ ପାଇଁ ଟାଇମ୍ ମିଳୁନି ଖାଇବା। ଏବେ ଆମ୍ବୁଲ ଦଳୁଛି। ପାଟି କିଛି ଟେଷ୍ଟ ଜଣାପଡ଼ୁନି ନା, ଖାଲି ଲୁଣିଆ, ଖଟା, ରାଗ ଏମିତି ଜଣାପଡ଼ୁଛି। ସେଥିପାଇଁ ଆମ୍ବୁଲ ଦଳୁଛି, ଭାତ ଖାଇବୁ। ଗୁଲା କିଛି ଖାଇବନି। ଗଗୁ ତୁ ଖାଇବୁ? ଏଇ ଲଙ୍କା, ଏଇ ଲଙ୍କା, ସେ ଦେଖାଉଛି ଲଙ୍କା। ଆଉ କ'ଣ ହେଇଛି? ହଁ, ସେଇ ଗୋଟେ ଲଙ୍କା। ହଁ, ଦେଖିଛି ଦେଖିଛି। ଆଇଟମ୍ ହେଇଛି ଭାତ, ମସୁର ଡାଲି, ବରା ତରକାରୀ, ଡାଲି, ମଞ୍ଜା ଆଳୁ ଭଜା, ଆଉ ଦେଶୀ ଆମ୍ବ ଆଉ ଆମ୍ବଲ, ଏତିକି ସାରା ହେଇଛି। ଆଗୁଲୁ ଆ ଭାଇ, ଭାତ ଖାଇଲି ନା? ହାଲୋ, ନାହିଁ, ତୁ ବି ଆ। ଭାତ ଖାଇଲ ନା? ଭାତ ଖାଇଲ ନା? ଗୁଲୁ, ଭାତ ଖାଇଲୁ ନା? ଟେଷ୍ଟି ହେଇଥିଲା ନା? କେମିତି ଟିକେ କହିଥିଲୁ ହାତର? ଏସ୍, ଗୋଟେ ଶିଖେଇଛି ଆଉ ଶିଖେଇଛି ଗୋଟେ କଥା ଏଇ ଆଉ ସେ କହିପାରୁନି, ଏଇମିତି କ'ଣ ଗୋଟେ କରିଦଉଛି। ଆଉ ଗୋଟେ ଗୀତ ଗାଇଥିଲୁ, ଗୋଟେ ଗୀତ। ଆଉ ଗୋଟେ ଗୀତ ଗାଇଦେ, ବତାକୁ ଲଗେଇ, ବତାକୁ ଲଗେଇ। ଆ ମାଇଲା ମାଇଲା, ହାରା ଗୋଟେ ହେଲାଣି, ବହୁତ ବଦମାସ ହେଇ ମାଇଲା। ଏସ୍, ବଢିଆ ହେଇଛି। What a shot! ଏଇରା ମାଡ଼ ଖାଇବା ଦରକାର। ପୁଣି ବର୍ଷା ହେଇଗଲା, 4ଟା 5ଟା ହେଇଗଲା ବେଳକୁ ଡେଲି ହାୱା ପବନ, ପବନ ଆଉ ବର୍ଷା ହଉଛି। ଆଉ ବର୍ଷା କମ୍ ହଉଛି, ପବନ ଜୋରସେ ଦଉଛି। ଆଉ ଏଇ କୁନି ପୁଅ, ଏଇ ଆମ କୁନି ପୁଅ ଡାଙ୍ଗ ଧରିଛି, ଆମ୍ବ ବିଛେଇବ। କ'ଣ ବିଛେଇବୁ ଗୁଲା? ଆମ୍ବ ବିଛେଇବୁ? ଆମ୍ବ ଗଛରେ ନଥାଉ, ଇଏ କିନ୍ତୁ ଆମ୍ବ ବିଛେଇ ଦବ। ଓ ନାଇଲୁ ନାଇଲୁ, ଦିନକୁ ବୋଧେ 10 20 ଥର ସେ, ନା ସରି, 100 ଥର ଖଣ୍ଡେ ଡାକୁଛି, ନାଇଲୁ ନାଇଲୋ ନାଇଲୋ। ହଁ, ନାଇଲୋ। ସେ ଡାଙ୍ଗର ଆମ୍ବ ବିଛେଇ ଦବ। ଆମ୍ବ ଗଛର ମୂଳରୁ ଗୋଟେ ବି ନଥାଉ। ଆମ୍ବ ଧାଡୁ କରିଦେବୁ ବାବୁଲୁ। କାଇଁ ଦେଖିଆ ଦେଖିଆ, ଗୋଟେ ଆମ୍ବ ବିଛେଇକି ଆଣି ଗୁଲା, ଗୋଟେ ଆମ୍ବ ଆଣି ଦେଖିଆ। ବି କାଇଁ ବି ଆମ୍ବ ଦଉ? କାଇଁ କାଇଁ ଆମ୍ବ କାଇଁ? ମିଛରେ କହୁଛି, ଖାଲି ହାତ ଦେଖିକି କହ ଆମ୍ବ ଡହରା। ଏଇଟା କଣ ନେବ ଗୁଲା? କଞ୍ଚିଣା ନା କଣ? ନାଇଁ ନାଇଁ ନାଇଁ, ଆଇସ୍, ଆମ୍ବ ବିଛେଇବୁ ନା? ଆମ୍ବ ଆମ୍ବ। ଗୁଲୁରୁ, ଥଣ୍ଡା ହବା ଦଉଛି ନା? ଥଣ୍ଡା ହବା ଦେଇଛି। ଆମର ଭଳିଆ 12 ବାଜିଯାଇଛି। ଆଉ ଗୁଲୁ ଠିକ ଠାକ ଅଛି, ମେଡ଼ିସିନ ଖାଇଲା ବେଳେ ଠିକ୍ ହେଇଯାଉଛି, ମୋର ଠିକ୍ ହଉନି। କାଶ ହଉଛି, ଥଣ୍ଡା ଛାଡ଼ି ଯାଇଛି, ନାକ ବନ୍ଦ ହେଇଯାଉଛି, କାଶ ବି ହଉଛି। ବଦମାସିଆଟେ, ମୋ ଉପରେ ଷଣ୍ଢ, ଆଉ କାହା ଉପରେ ନାହିଁ। ଓ ବୋଉ ବଚାଅ, ଆମ୍ବ ବିଛେଇ ଯା ଯା, ଆମ୍ବ ବିଛେଇ ଯା। ଗଲା ଆମ୍ବ ବିଛେଇ। ଆମ୍ବ ବିଛେଇକି ଆଣିବ। ଆମ୍ବ ନେଇକି ଆଇଲା ଭାଇ, ଆମ୍ବ ନେଇକି ଆଇଲା ଭାଇ। ଭାଇ, ଖାଇବେ ଆମ୍ବ? ଖାଇବେ ଆମ୍ବ? କାଇଁ ଦେଖିଆ ଦେଖିଆ।
ଦେଖି, ଆମର ଏଇ କାଇଁ ଆଉ ଯାଉଥିଲୁ ନା ରଙ୍ଗ ଦେଖି ଟିକେ ଟିକେ। ଆରେ ମାଡୁ ଘାଟେ ହେଲେ ନାଇଁ, ଆମ୍ବ ନାଇଁ। ପାଠ ଭୟରେ ଇଏ କୁଆଡ଼େ ପଳଉଛି। ମୋ ତଣ୍ଟି ପୁରା ଖରାପ ହେଇଗଲାଣି, ମାନେ ତଣ୍ଟି ପଡ଼ିଯାଇଛି, କଥା କହିପାରୁନି ଭଲସେ। ହଉ ଗୁଲୁ, ତୁ ପାଠ ଡରରେ କୁଆଡ଼େ ପଳେଇଥିଲୁ? ପାଠ ପଢ଼ିଲୁନି କି ଗୁଲା? କାହିଁକି ବେ? ମାଡ଼ ହବ ନା ତାପରେ? ହଁ, ଡାକିବି ନା ମଞ୍ଜୁକୁ। ପାଠ ପଢ଼ିବୁନି ବୋଲି ପଳଉଛୁ। ପଢ଼ିବୁ ନା ଏବେ? ଟିକେ ଅ ଆ ଡାକିଦେଲୁ। ଓ ଓ ଆ ହସେଇ ଦିଗେଇ। ଏଟା ପାଠ ଚୋରଟା, ପାଠ ଚୋରଟା, ପାଠ ପଢ଼ିବନି ବୋଲି ପଳଉଛି। ଗଧିଆ ମାଙ୍କଡ଼ ନୁଗୁରା, ପାଠ ଚୋର ତୁ, ପାଠ ଚୋର ନା? ହଁ, ନିଜେ ମାନି ଯାଉଛି ପାଠ ଚୋର। ହଁ, ଗତ ପାଠ ପଢ଼ିବୁ ନା? ହଁ, ଟିକେ ପାଠ ପଢ଼ିଦବ, ଟିକେ ପାଠ ପଢ଼ିଦବ। ଯେମିତି ରାତି 9ଟା ହେଇଗଲା, ଆସିଛି ପାଠ ପଢ଼ିବା ପାଇଁ। ଲେଖିଦେ ନା, ତା ଖାତା ସବୁ ହଜାରେ ଚିରା। ଲେଖିଦେ, ଲେଖିଦେ, ଲେଖେ। ହଁ, ଲେଖେ। ଦଉଲେ। ହଁ, ଦେଖ, ସେ ଦଇଆ ନୁହେଁ। ଓ ଆ ହେ ର, ମୁଁ ଲେଖୁଛି ଦେଖ। ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ରୁ ରୁ ଏ ଓଇ। ସବୁ ପାଠ ଏସବୁ ଯେତିକି ପାଠ ଲେଖା ଏସବୁ ଏ ଗୁଲା ଲେଖିଛି ସବୁ। ଓଲୋ। ଇଏ ଦିନ ସାରା ବୁଲିବ, ରାତି 9ଟା ପରେ ଆସିବ ପାଠ ପଢ଼ିବା ପାଇଁ। ଚାଲ। ଇସ, ଗୋଡ଼ ହାତ କ'ଣ ହେଲାନି ଦେଖିନି। ମୁଁ ଆଉ କିଛି କହିପାରିବିନି। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। କାରଣ ମୋ ତଣ୍ଟି ବହୁତ ଜୋରସେ ପଡ଼ିଯାଇଛି, ମୁଁ ଆଉ କିଛି କହିପାରିବିନି। ଗୁଲାସ, ବହୁତ ପଢ଼ିଦେଲୁ, ଚାଲ ଖାଇବି ଚାଲ। ଏବେ ଖାଇବା ଟାଇମ୍ ହେଲାଣି। ବହୁତ ଚାଲାକ ଅଛି, ଖାଇବା ଟାଇମ୍ରେ ପାଠ ପଢ଼ନେ। ଆଉ ପଛରେ ମାନେ ଖାଇବା ଯାଇକି ଆଉ ଶୋଇବା, ଆଉ କ'ଣ। ଏ ମାଲୋ, କେତେ ପାଠ ପଢ଼ିଦେଲା! କି ପାଠ ଲୋ ଏ, କି ପାଠ? ଏଁ, ସେ ପଢ଼ିଥାନ୍ତା ବଦମାସ। ସେ ପଢ଼ିବ, ପଢ଼ିବ, ପଢ଼। ବେଇ ସବୁ ଲେଖିଦେଇଛି। ମାଲୋ, କି ପାଠ ଲେଖିଦେଇଛି! ହେ ଭଗବାନ, ହେ ଭଗବାନ! ମାଇ ଏ ହୋ, ଏଇ ଓଟା ସିଏ ଲେଖିଛି। ଡହରା କିଏ ଗୋଟେ ଲେଖିଦେଇଛି, କହୁଛି ଏଇଟା ମୁଁ ଲେଖିଛି। ଚୋରଟା ଭାଇ ଲେଖିଦେଇଛି। ଠିକ ଜାଣିଛି ରୁଦ୍ର ଲେଖିଦେଇଛି ବୋଲି ସେ କହୁଛି ଭାଇ ଲେଖିଛି। ଏତିକି ଦବା, ଚାଲ ଖାଇବା ଚାଲ। ଆ ଆ।